Hello, good morning. ମୁଁ ସମୀର କୁମାର ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ମୁଁ ରହୁଛି। ମୁଁ ପାଖାପାଖି ସମସ୍ତେ, ମୁଁ ଯେଉଁ ବ୍ଲଗ୍ ବି ଦେଉଛି, ମୁଁ ବି ଯେଉଁ ସର୍ଟ ରିଲ୍ସ ପକାଉଛି, ସବୁ ଦେଖୁଥିବେ। ଯେଉଁମାନେ ମୋ ସର୍କଲ୍ ଅଛନ୍ତି, ଯେଉଁମାନେ ମୋତେ ଫଲୋ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ମୋତେ ଜାଣିଥିବେ। କିନ୍ତୁ ଆଉ କିଛିଟା ଜିନିଷ କହୁଛି, ଯେଉଁମାନେ ଜାଣିନାହାନ୍ତି ମଧ୍ୟ ମୁଁ ତାଙ୍କୁ କହିବି ନିହାତି ଭାବରେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼୍ ଅଛନ୍ତି କି ଷ୍ଟକ୍ ମାର୍କେଟିଂରେ ଟ୍ରେଡ଼ିଂ କରିବାର ଅଛି, ବେଶୀ ନହେଲେ ବି ଦିନକୁ 500 1000 ଇଜିଲି ତ ଆପଣ କମେଇ ପାରିବେ। ସେଇଟା ମୋର ଗ୍ୟାରେଣ୍ଟି, କାରଣ ମୁଁ ମାର୍କେଟରେ ପାଖାପାଖି ହେଇଗଲାଣି, ସେୟାର ମାର୍କେଟରେ ପାଖାପାଖି ବର୍ଷ ଦେଢ଼ ବର୍ଷ ହେଇଗଲାଣି ମୁଁ ଅଲରେଡ଼ି ଅଛି। ଏକ୍ସପିରିଏନ୍ସ ତ କହିପାରିବିନି, କାରଣ ମାର୍କେଟରେ ବହୁତ ଦିନ ହେଲାଣି ଲୋକମାନେ ଅଛନ୍ତି, ସେମାନେ ତାଙ୍କର କାମ କରୁଛନ୍ତି, ସେମାନେ ତାଙ୍କ ଜର୍ଣ୍ଣି ବି ବହୁତ ଡିଫିକଲ୍ଟ। ମୋର ବି ଉତାର ଚଢ଼ାବ ବି ଆସୁଛି, କାହିଁକିନା ମୁଁ ବି ଫାଷ୍ଟ ଫାଷ୍ଟ ଲସ୍ ବହୁତ କରିଛି। କାରଣ ମୁଁ ପାଖାପାଖି 70-80 ହଜାର ବି ଲସ୍ କରିଛି। ଏମିତି ନୁହଁ କି ଲକ୍ଷେ ପାଖାପାଖି ବି ମୋର ଲସ୍ ଥିଲା। ସୋ ସେଇ ଟାଇମ୍ରେ ମୁଁ ମୋର ବହୁତ ଚେଷ୍ଟା କରିଥିଲି କେମିତି କ'ଣ ସର୍ଭାଇଭ୍ କରିବି। ମାନେ ମୋତେ ଜଣା ନଥିଲା ମାନେ ରିସ୍କ ରିୱାର୍ଡ଼ କ'ଣ, ମାନେ ଟ୍ରେଡ଼ିଂ ନେଲା ପରେ ମାଇଣ୍ଡ ମାନେ ସାଇକୋଲୋଜି ତୁମର କେମିତି ରହୁଛି, କେମିତି କ'ଣ ଟ୍ରେଡ଼ିଂ ସେକ୍ସନରେ ତୁମେ କେମିତି କ'ଣ ନିଜକୁ କଣ୍ଟ୍ରୋଲ ରଖିବ, କେମିତି କ'ଣ ମାନେ ୟୁଜ୍ କରିବ। ସେ ମେନ୍ ଖେଳ ତ ଭାଇ ସେ ରହୁଛି ଫ୍ୟୁଚର୍ ଅପସନ୍, ମାନେ ସେଇଟା ତୁମ ଗେମ୍ ଚେଞ୍ଜର୍ ଲାଇଫ୍ର। ୟା ତ ଜିରୋ ୟା ତ ହିରୋ। ହିରୋ ଜିରୋ ତ ସେମିତି କହିପାରିବିନି, କାହିଁକି ନା ଦେଖନ୍ତୁ, ଏକ୍ସପିରିଏନ୍ସ ନହେଲା ପର୍ଯ୍ୟନ୍ତ ଆପଣ ଡାଇରେକ୍ଟ ରିଅଲ୍ ମନି ଲଗାନ୍ତୁ ନାହିଁ। କାହିଁକି ନା ଆପଣ ଭର୍ଚୁଆଲ୍ ଟ୍ରେଡ଼ିଂ ଆପ୍ ଗୋଟେ ଅଛି ଆମର, ସେଥିରେ ଆପଣଙ୍କ ଫେକ୍ ମନି ଯେଉଁଟାକି ଆପଣଙ୍କର ରିଅଲ୍, ଯେମିତିକି ଆମର ରିଅଲ୍ ମନିରେ ପଇସା ଲଗାଇଲେ ଯେମିତି ମାନେ କେତେ କ'ଣ ପ୍ରଫିଟ୍ ହେଉଛି, କେତେ କ'ଣ ଲସ୍ ହେଉଛି, ସେଇ ଜିନିଷରୁ ସେଠି ହେଉଛି ଭର୍ଚୁଆଲ୍ ଟ୍ରେଡ଼ିଂ ଆପ୍ରେ ସେମିତି ଡାଉନଲୋଡ଼୍ କରିକି ଆପଣ ସେଥିରେ ଟ୍ରେଡ଼ିଂ କରନ୍ତୁ। ରିଅଲ୍ ମନିରେ ଡାଇରେକ୍ଟ ଟ୍ରେଡ଼ିଂ କରନ୍ତି, କାରଣ ରିଅଲ୍ ମନିରେ ଟ୍ରେଡ଼ିଂ କଲେ ଆପଣ ଯଦି ବିନା ନଲେଜରେ ଆପଣ ଆସନ୍ତି, ତାହେଲେ ତ ପୁରା 100% କ୍ୟାପିଟାଲ୍ ଆପଣଙ୍କୁ ୱାଇପ୍ ଆଉଟ୍ ହେଇଯିବ, ପୁରା ଜିରୋ ହେଇଯିବ ଆପଣଙ୍କର। ସେଥିରେ କିଛି କହିବାର ନାହିଁ। ଯେପର୍ଯ୍ୟନ୍ତ ଆପଣ ନ ଶିଖିଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର ଅଭିଜ୍ଞତା ନ ହୋଇଛି, ଯେପର୍ଯ୍ୟନ୍ତ ଆପଣଙ୍କର ସାଇକୋଲୋଜି ଷ୍ଟ୍ରଙ୍ଗ ନାହିଁ, ଯେପର୍ଯ୍ୟନ୍ତ ଆନାଲିସିସ୍ ଠିକ୍ ନାହିଁ, ଆପଣ ଯେପର୍ଯ୍ୟନ୍ତ ଗୋଟେ ଚାର୍ଟ ସେକ୍ସନ୍ ନ ଦେଖିକିରି ଆପଣ ଗୋଟେ ଆନାଲିସିସ୍ କରିପାରିବେନି କି ମାର୍କେଟ ଡାଉନ୍ ଯିବ କି ଅପ୍ ଯିବ, ତ ସେ ପର୍ଯ୍ୟନ୍ତ ଆପଣ ରିଅଲ୍ ମନିରେ ବିଲକୁଲ ପଇସା ଲଗାନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଆପଣ ଭର୍ଚୁଆଲ୍ ଟ୍ରେଡ଼ିଂ ଆପ୍ ଗୋଟେ ଅଛି, ସେଥିରେ ଆପଣ ଟ୍ରେଡ଼ିଂ କରିପାରିବେ। ଆଉ ବାକି ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ଜଣେଇବେ। ଆଉ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛି, ସେଥିରେ ଯେଉଁମାନେ ଦେଖନ୍ତୁ, ମୁଁ ଫ୍ରି ଅଫ୍ କଷ୍ଟରେ ଶିଖଉଛି, ଏମିତି କିଛି ନାହିଁ କି ମାନେ ମୁଁ ପେମେଣ୍ଟ, ମୋର ପୁରା ଫ୍ରି ଅଫ୍ କଷ୍ଟ। ମୁଁ ବି ଚାହୁଁଛି ସମସ୍ତେ ଯେଉଁମାନେ ଘରେ ଅଛନ୍ତି, ପାର୍ଟ ଟାଇମ୍ ଜବ୍ ପାଇଁ ବି ଯେଉଁମାନେ ମନ୍ଥଲି 10,000, 15,000, 20,000 ପାଇଁ ବି ଫୁଲ୍ ଟାଇମ୍ ପୁରା ଦେଉଛନ୍ତି, 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରୁଛନ୍ତି ନା ନାହିଁ କରୁଛନ୍ତି। ମୁଁ ବି ସେମିତି, ମୁଁ ବି ଡ୍ୟୁଟି କରିଥିଲି, ମୁଁ ବି 30-40 ହଜାର ବି ମନ୍ଥଲି କମାଣି ଥିଲା। ବଟ୍ କିନ୍ତୁ ଗୋଟେ ନିଜକୁ ସାଟିସ୍ଫ୍ୟାକ୍ସନ୍ ନାହିଁ। ମୁଁ ଯେବେଠୁ ପାଖାପାଖି ଦେଢ଼ ବର୍ଷ ହେଲାଣି ମୁଁ ମାର୍କେଟରେ ଅଛି, ତ ଟିକେ ଟିକେ ମାନେ ଶିଖିଲି, ଜାଣିଲି, ସବୁକିଛି ହେଲା ପରେ, ମୋର ଟିକେ ନଲେଜ୍ ହେଲା ପରେ, ମାନେ ମୁଁ କହିପାରିବିନି, କାରଣ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଜବ୍ ତ ଲାଇଫ୍ରେ ନିହାତି ଜରୁରୀ, ସତ କଥା। ଯେପର୍ଯ୍ୟନ୍ତ ଆପଣ ଗୋଟେ ଟ୍ରେଡ଼ିଂ ହେଉଛି ଆକ୍ଚୁଆଲି ତୁମ ସାଇକୋଲୋଜି ପୁରା ଉଥଲ ପୁଥଲ କରିଦେବ, ମାନେ ପୁରା ଦିମାଗ କେତେବେଳେ କ'ଣ ପୁରା ଇରିଟେଡ଼୍ କରେଇଦେବ। ମନି ତ ରହିଲେ ଭାଇ, ଯେଉଁଟା ରିଅଲ୍ ମନି ଆପଣ ଖଟିକି ରଖିଥିବେ ଲକ୍ଷେ ଟଙ୍କା, ଏମିତି ବି ନୁହଁ ଗୋଟେ ଗୋଟେ ଦିନରେ ଲକ୍ଷେ ଟଙ୍କା ଉଡ଼ିଯିବ। ଗୋଟେ ଗୋଟେ ଦିନରେ ଛାଡ଼ନ୍ତୁ, ଆପଣ 5 ମିନିଟ୍ରେ ଲକ୍ଷେ ଟଙ୍କା ଉଡ଼ିଯିବ। ଏଇଟା କିଛି ଇଏ ବଡ଼ କଥା ନାହିଁ। ତ ଏମିତି ନୁହେଁ କି ପଇସା ଉଡ଼ିଯିବ, ପଇସା କମେଇ ବି ହେବ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କ ନଲେଜ୍ ବହୁତ ଦରକାର। ବିନା ୱିଦାଉଟ୍ ନଲେଜ୍ ତ ଆପଣ ବିଲକୁଲ ଟ୍ରେଡ଼ିଂରେ ହାତ ମାରିବେନି। ହଁ, ନୂଆ ନୂଆ ଯେଉଁମାନେ କରୁଛନ୍ତି, ଆପଣ ଷ୍ଟକ୍ରେ ଟ୍ରେଡ଼ିଂ କରିପାରିବେ, ଯେଉଁଟାକି ଆମର ଇକ୍ୱିଟି କହୁଛନ୍ତି, ଆମର ଷ୍ଟକ୍ ମାର୍କେଟ ଯେଉଁଟା ଆମର ରହୁଛି ଇକ୍ୱିଟି, ଯେଉଁ ଷ୍ଟକ୍ ଗୁଡ଼ାକ, ତା ଉପରେ ଆପଣ ଟ୍ରେଡ଼ିଂ କରିପାରିବେ। ଇଣ୍ଟ୍ରାଡେ ଟ୍ରେଡ଼ିଂ ଯେଉଁଟା କହୁଛନ୍ତି, ସେଇଟା କରିପାରିବେ। ସେଥିରେ ଆପଣ ଟିକେ ହାଲକା ମାନେ ସେଥିରେ ଚାର୍ଟ ରିଡ଼ିଂ ଦେଖିକିରି ଆପଣ ଟିକେ ନଲେଜ୍ ଇଜିଲି ମାନେ ଶିଖିଲା ପରେ ତାପରେ ଆପଣ ଇଜିଲି କରିପାରିବେ। କିନ୍ତୁ ଡାଇରେକ୍ଟ ଆପଣ ଏକାଥରେ ଫ୍ୟୁଚର୍ ଅପସନ୍ରେ ଟ୍ରେଡ଼ିଂ କରିବେ, ପୁରା ପୁରା କ୍ୟାପିଟାଲ ୱାଇପ୍ ଆଉଟ୍ ହେଇଯିବ, କିଛି ନାହିଁ, କିଛି ରହିବନି। ଆପଣ ଯେତେ ପଇସା ଆଣିବେ ସେତେ ପଇସା ଉଡ଼ିଯିବ।
ମୁଁ ବି ସେମିତି ଧୀରେ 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 ମାର୍କେଟ ଜାଣିବା ପାଇଁ ଯାଉଛି, ମାନେ ମୋ ସାଇକୋଲୋଜି ଷ୍ଟ୍ରଙ୍ଗ ବି କଲି। କାରଣ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଦେଖିଥିଲି, ଆରେ ଆରେ ଆରେ, ପଇସା ମୋର କଟିଲା, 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 ମାଇନସ୍ ନେଗେଟିଭରେ ଚାଲିଲା, ନେଗେଟିଭ୍ ଚାଲିଲା, ପୁରା ସାଙ୍ଗେ ସାଙ୍ଗେ ପୁରା ମାନେ ଦିମାଗ ପୁରା ବିପି ହାଇ ହେଇଯିବ, କ'ଣ ହେଇଯିବ ଗୋଟେ, ମାନେ ଟେନସନ୍ ଲାଗିଯାଏ, କାଟିଦେବି, ଲସ୍ ବୁକିଂ କରିନି। ଆଉ ଯେତେବେଳେ ଟଙ୍କେ, 2 ଟଙ୍କା, 500 ଟଙ୍କା, 100 ଟଙ୍କା ଲାଭ ହେଇଯାଏ, ମୁଁ ସଡ଼ନ୍ ତାକୁ ମାନେ ବୁକ୍ କରିଦେଇକି ବାହାରି ଆସେ। କିନ୍ତୁ ସେଇ ପଇସାଟା ଧୀରେ ଧୀରେ 2000, 3000 ହେଇଯିବ, କିନ୍ତୁ ମୁଁ 500 ଟଙ୍କାରେ ବୁକ୍ କରିକି ମୁଁ ଅଲରେଡ଼ି ଏକ୍ଜିଟ୍ ମାରିଦେଇଥିବି। ସେଇଟା ହେଉଛି ମୋର ଏକ୍ସପିରିଏନ୍ସ। ମାନେ ମୁଁ କହୁଛି, ବର୍ଷେ ଦେଢ଼ ବର୍ଷ ମାର୍କେଟରେ ଯେତିକି ଦିନ ରହିଲିଣି, ମୁଁ ସେଇଟା ମୋ ଏକ୍ସପିରିଏନ୍ସଟା ବି ସେୟାର କଲି ଆଜି। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ, ଆଉ ସେୟାର ବି କରିବେ। ଯେଉଁମାନେ ଫ୍ରିରେ ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଭାବରେ ଯୋଗାଯୋଗ କରିବେ। ଆଉ ତ ମୁଁ ତ ଅନୁଗୁଳରେ ରହୁଛି, କିଛି ଅସୁବିଧା ନାହିଁ। ସେମିତି ନୁହଁ କି ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିକି ବସି, ସେମିତି କିଛି ନାହିଁ। ନର୍ମାଲି ବି 5-10 ମିନିଟ୍ ବସିକି କି ଘଣ୍ଟାଟେ ବସିକି, କି ଯେଉଁମାନେ ଅଲରେଡ଼ି ଟ୍ରେଡ଼ିଂ କରି ଆସୁଛନ୍ତି, ମାନେ ଲସ୍ ମେକିଂରେ ଅଛନ୍ତି, ମାନେ ଅଲରେଡ଼ି ଲସ୍ ନେଇକରି ସେ ଆଉ ଟ୍ରେଡ଼ିଂ କରିବା ପାଇଁ ଚାହୁଁନାହାନ୍ତି, କି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ମାନେ ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ମୋ ଏକ୍ସପିରିଏନ୍ସ ଯାହା ବି ମୁଁ ପାଇଛି, ମୁଁ ଭାବରେ ନିହାତି ଭାବରେ ତାଙ୍କୁ ସେୟାର କରିକି ଜଣେଇବି। ମୁଁ ବି ତାଙ୍କୁ କନଫିଡେନ୍ସ ଦେବି କି ହଁ, ରିସ୍କ ମ୍ୟାନେଜମେଣ୍ଟ କେମିତି 1:3, 1:5 କେମିତି କ'ଣ ହେବ, ସେଗୁଡ଼ା ମୁଁ ବି ତାଙ୍କୁ କହିଦେବି, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଓକେ। ଆଜି ମୋର ଫାଷ୍ଟ ଡେ ଥିଲା ୟୁଟ୍ୟୁବ୍ର ଫୁଲ୍ ଭିଡ଼ିଓ। ତ ଚେଷ୍ଟା କରି ଆଗକୁ ଆହୁରି ଭିଡ଼ିଓ ପକେଇବି। ଆପଣ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ସବୁ ଜିନିଷ କରିନେବେ। ଆଉ